କେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ତାଙ୍କ ପୁଲିସ ଗୁଳି କରିକି ମାରିଛି? କେଉଁ ରାଜ୍ୟରେ ମମିତା ମେହେର ଭଳିଆ ଗୋଟିଏ ଝିଅର ନୃଶଂସ ହତ୍ୟା ହେଇଛି, ଯେଉଁଠି ଶାସକ ଦଳର ମନ୍ତ୍ରୀ ବିଧାୟକଙ୍କର ସଂଶ୍ଳିଷ୍ଟ ସମ୍ପୃକ୍ତି ଅଛି? କେଉଁ ରାଜ୍ୟରେ 25 ବର୍ଷ ହେଲା ଅବକାରୀ ନୀତିକୁ ଦୁର୍ନୀତି ପାଇଁ ବଦଳା ଯାଇନାହିଁ? କେଉଁ ରାଜ୍ୟରେ ଗରିବ ଲୋକଙ୍କର ଏତେ ମାତ୍ରାରେ ଟଙ୍କା ବାଟମାରଣା ହେଉଛି? ୟା ନେଇକି ତ ଏଇଟା ହିଁ ଯଦି କାହା ମନରେ ଦମ୍ଭ ଥାଏ, ଏଇଟା ହିଁ ରୂପାନ୍ତରଣ। ଆଜି ଓଡ଼ିଶାରୁ 4.5 କୋଟି ଲୋକଙ୍କ ଭିତରୁ 1 କୋଟି ଓଡ଼ିଆ ବାହାରେ ଦିନ ମଜୁରୀ ଖଟିବା ପାଇଁ, ପେଟ ପାଟଣା ପାଇଁ ବାପା ମା ଆତ୍ମୀୟ ପରିବାରକୁ ଛାଡ଼ିକି ବାହାରେ ରହୁଛନ୍ତି। ଯଦି ଏଇଟା ହିଁ କାହାକୁ 25 ବର୍ଷ ପରେ ରୂପାନ୍ତରଣ ଲାଗୁଛି, ମୁଁ ମହାପ୍ରଭୁଙ୍କ ଶରଣ ଛାଡ଼ିକି ମୋ ପାଖରେ ଆଉ କିଛି ଉପାୟ ନାହିଁ। ଓଡ଼ିଆ ଲୋକଙ୍କୁ, ଓଡ଼ିଆର ମନକୁ କେହି ଏତେ ମନପଲି ଭାବିବା ଉଚିତ ନୁହେଁ।